ରୁଗ୍ଣ ଅବସ୍ଥାରେ ଥିବା ଜୟପୁରର ଏକମାତ୍ର କାଗଜ କଳରେ ସମସ୍ୟା କଥା ସଂସଦରେ ଉଠାଇଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନୋମୁଖୀ କାର୍ଯ୍ୟ ଦ୍ୱାରା କାଗଜ କଳର ଭବିଷ୍ୟତକୁ ନେଇ କର୍ମଚାରୀ ଚିନ୍ତାରେ ଥିବା କହିଛନ୍ତି ଉଲାକା।
RPF Seva, which is ORBM/2468945.
ଏଥିସହ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଟଙ୍କା, ଅବସରକାଳୀନ ଭତ୍ତା, ପିଏଫ୍, ବୀମା ଟଙ୍କା ସହ ବର୍ତ୍ତମାନର କର୍ମଚାରୀଙ୍କ ବକେୟା ଦରମା ଟଙ୍କା ପ୍ରଦାନ କରାଯାଉନଥିବା କଥା ଉଲ୍ଲେଖ କରିଛନ୍ତି।
Sir, the problem is this Seva unit which was sold by BGPPL to MEPL in the month of February 2020.
ଗତ ଜୁଲାଇ 5ରେ ସାଂସଦ Ulaka ସେବା କାଗଜ କଳର କାର୍ଯ୍ୟରତ ଶ୍ରମିକ, ଠିକା ଶ୍ରମିକ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ପକ୍ଷରୁ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ।
But after that, the PF amount, accumulated PF accumulation, this is under RPFC Kolkata and they need to transfer it to RPFC Berhampur.
ଏହି ପ୍ରସଙ୍ଗକୁ ସଂସଦରେ ଉପସ୍ଥାପନ କରି କେନ୍ଦ୍ର PF କମିଶନରଙ୍କ ହସ୍ତକ୍ଷେପ ଲୋଡ଼ିବା ପାଇଁ ତାଙ୍କୁ କର୍ମଚାରୀମାନେ ଅନୁରୋଧ କରିଥିଲେ।
Sir, this in compliance to RPFC Berhampur being employees of Messrs. Mother Earth Resources.
ଏଟା ନିହାତି ଭାବେ କିଛି କମ୍ପ୍ଲାଏନ୍ସର ପ୍ରଶ୍ନ ଥିଲା, ଯେଉଁଟାକି ସବୁ ଏବେ ପ୍ରୋଭାଇଡ଼ କରାଯାଇଛି। ପୁଣି ଏ ବି ଆଶ୍ୱାସନ ଦିଆଯାଇଛି କି ଯାହା ବି ସେ ଟ୍ରଷ୍ଟରେ ପଇସା ରହିବା କଥା ସେ ଅଛି ବୋଲି। ଆରପିଏଫସି କୋଲକାତାକୁ ବାରମ୍ବାର ଆମେ ଆପ୍ରୋଚ୍ କରି ଆସିଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି କରି ଆସିଛନ୍ତି, ମ୍ୟାନେଜମେଣ୍ଟ ବି କରି ଆସିଛନ୍ତି, ଆମେ କରି ଆସିଛୁ। ଆରପିଏଫସି କୋଲକାତା ତାଙ୍କେ ସେ ଯେଉଁ ପିଏଫ୍ ଆକୁମୁଲେସନ୍ ଆମାଉଣ୍ଟ ଏଇଟା ବ୍ରହ୍ମପୁରକୁ ଟ୍ରାନ୍ସଫର କରିବା ପାଇଁ ଏପର୍ଯ୍ୟନ୍ତ କିଛି ସମର୍ଥନ ନେଇପାରୁନାହାନ୍ତି। ବାରମ୍ବାର ରିମାଇଣ୍ଡର ଦେଲେ ବି କିଛି ରେସ୍ପନ୍ସ ନାହିଁ। ସେଇପାଇଁ ବାଧ୍ୟ ହେଇକିନା ଆଜି ଜିରୋ ଆୱାରରେ ଲୋକସଭାରେ ପ୍ରଶ୍ନ ଉଠେଇଲି ମୁଁ ଅଛି।